Hello friends, welcome to my YouTube channel. Friends, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ, ମାନେ ଆଜି ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କର ମୁଭି କର୍ମ କେଉଁ କେଉଁ ସିନେମାରେ ରିଲିଜ୍ ହୋଇଛି ଏବଂ ଏହାକୁ କେତୋଟି ଶୋ ମିଳିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ରାଜଧାନୀ ଭୁବନେଶ୍ୱର କଥା କହିଦେଉଛି। ତ ଭୁବନେଶ୍ୱରରେ ସିନେପଲିସରେ ସାତୋଟି ଶୋ ମିଳିଛି। ଆଇନକ୍ସ ଭବାନୀ ବିଏମ୍ସି ମଲ୍ରେ ତିନୋଟି ଶୋ ମିଳିଛି। ଡିଏନ୍ ରେଗାଲିଆରେ ଚାରୋଟି ଶୋ ମିଳିଛି। ସିମ୍ଫୋନି ମଲ୍ରେ ତିନୋଟି ଶୋ ମିଳିଛି। କେଶରୀରେ ଗୋଟେ ଶୋ ମିଳିଛି। ମହାରାଜା ପିକ୍ଚର ପ୍ୟାଲେସରେ ଦୁଇଟି ଶୋ ମିଳିଛି ଏବଂ ପିଭିଆରରେ ଚାରୋଟି ଶୋ ମିଳିଛି। ତା ସହ ଶ୍ରୀୟାରେ ମଧ୍ୟ ଚାରୋଟି ଶୋ ମିଳିଛି। ଆଉ କଟକରେ ବୃନ୍ଦାବନ ଏବଂ ଆଇନକ୍ସ ଏସ୍ଜିବିଏଲ୍ ସ୍କୋୟାର ମଲ୍ରେ ମଧ୍ୟ ଏହା ରିଲିଜ୍ ହୋଇଛି। ସମ୍ବଲପୁରରେ ଆଇଲେକ୍ସ, ବ୍ରହ୍ମପୁରରେ ଗୌତମ, ବାଲେଶ୍ୱରରେ ମୁଭ୍ଲେସ୍, ବେଗୁନିଆପଡ଼ାରେ ଶ୍ରୀଲକ୍ଷ୍ମୀ, ଫୁଲବାଣୀରେ ଶ୍ରଦ୍ଧାଞ୍ଜଳି, ପାରାଦୀପରେ କମଳା, ବାରିପଦାରେ ରୋଜି, ଆଠଗଡ଼ରେ ଗଣେଶ, ନୟାଗଡ଼ରେ ରାଧାକ୍ରିଷ୍ଣା ହଲ୍, ତାଳଚେରରେ ଗଣେଶ, ଯାଜପୁର ଟାଉନରେ ବିରଜା, ଅନୁଗୁଳରେ ଦିବ୍ୟଜ୍ୟୋତି, ଯାଜପୁର ରୋଡ଼ରେ ସରସ୍ୱତୀ ଏବଂ ଜଗନ୍ନାଥ, ଜଗତସିଂହପୁରରେ ରଶ୍ମି, ବରଗଡ଼ରେ ରୁକ୍ମିଣୀ ଏବଂ ଦୀପାଲି, ରାୟଗଡ଼ାରେ ଭିକେ ସେଣ୍ଟ୍ରାଲ, ଅଶୋକ, ଉଦୟ ପ୍ଲାଜା, ଝାରସୁଗୁଡ଼ାରେ ଆଇଲେକ୍ସ ଏବଂ ଶିବା ମଲ୍ଟିପ୍ଲେକ୍ସ, ଜୟପୁରରେ ସେଲିବ୍ରେସନ୍ ମଲ୍, ବାଙ୍କିରେ ଦୁର୍ଗା ମଲ୍, କୋରାପୁଟରେ ମେଘରାଜ, ଜଟଣୀରେ ପିଜେ ମୁଭିଜ୍, ଭଦ୍ରକରେ ମାଧବ, ଉମରକୋଟରେ ଏମ୍ଜେ ସିନେମା, ଭବାନୀପାଟଣାରେ ଭାଗୀରଥି ଏବଂ ନ୍ୟୁ ଷ୍ଟାର ସିନେପ୍ଲେକ୍ସ ଏବଂ ରାଉରକେଲାରେ ପିଭିଆର୍ ପ୍ଲୁଟନ୍ ମଲ୍ରେ ପଡ଼ିଛି। ଟୋଟାଲ୍ ଓଡ଼ିଶାରେ କହିବାକୁ ଗଲେ କର୍ମ ମୁଭିଟି ପାଖାପାଖି 100ଟି ସ୍କ୍ରିନ୍ରେ ରିଲିଜ୍ ହୋଇଛି। ଏହା ହେଉଛି ଓଡ଼ିଶାର ଫାଷ୍ଟ ମୁଭି ଯେଉଁଟାକି ଏତେ ସ୍କ୍ରିନ୍ ପାଇଛି, ପାଖାପାଖି 100ରୁ ଅଧିକ ମୁଭିକୁ ସ୍କ୍ରିନ୍ ମିଳିଛି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ କର୍ମ ମୁଭିର ଇନକମ୍ ବିଷୟରେ ଜାଣିବା ପାଇଁ। କର୍ମ ମୁଭି କେତେ ଟଙ୍କା ଇନକମ୍ କଲା, ତା ଉପରେ ଆଗକୁ ଭିଡ଼ିଓ ଆସିବାକୁ ଯାଉଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।